ତୋ ଯୋଗିଆ ଦାଦାକୁ ଯା ପଚାରିବୁ, ତୋ ନାଡୁ ବଡ ବାପାକୁ ଯା ପଚାରିବୁ, ବେଙ୍ଗଲୀ ଆଳୁ ନଥିଲେ ତୁ ଆଜି ଚାଲି ପାରିନଥାନ୍ତୁ। ହେଲେ ଏଇ ଟୋକା, ୟାକୁ କଣ ତମେ ବେଙ୍ଗଲୀ ଆଳୁ ପୋଡା ଖୁଆଇ ନଥିଲ? ଇଏ କାହିଁକି ଚାଲି ପାରୁନି ଆଁ?
ମତେ ଲାଗୁଛି ଏମାନେ ମତେ ଖୁମ୍ବ ଆଳୁ ଖୁଆଇ ଦେଇଥିଲେ ଭାଇ।
ତାକୁ ଚୁପ୍ କର।
ହଇବେ, ତୋ ଜାଗାରେ ଯଦି ମୁଁ ଥାନ୍ତି, ବୁଢା ସାଙ୍ଗରେ ଗେ ଗେ ନ ହେଇକି ସିଧା କଲିକତାରୁ ବସ୍ତେ ଆଳୁ ଆଣନ୍ତି। ବେଙ୍ଗଲୀ ଆଳୁ ଖାଇବୁ କହୁଥିଲୁ ପା, ନେ କହି ବୁଢା ମୁଣ୍ଡରେ କାଚି ଦିଅନ୍ତି।
ମୁଁ ୟୁପି ଆଳୁ ଆଣିଛି ବୋଲି ଏଇ ଟୋକା ସମସ୍ତଙ୍କୁ କହିଛି। ୟାରି ପାଇଁ ମୁଁ ଆଜି ଶୋଧଣା ଶୁଣୁଛି।
ବାহ ବାହାରେ ଅଣ୍ଡିରା ବାহ, ବାପ ଶୋଧିଲା ବେଳକୁ ଡରିକି ନାଙ୍ଗୁଡ଼ ଗାଣ୍ଡି ତଳେ ଜାକି ଦଉଛୁ।
ଏ ମୁହଁକୁ ଛେପ ପଡୁଛି, ତୁ ଏଠୁ ଗଲୁ ଯା।
गजब बेइज्जती है।
ହଇରେ, ମାର୍କେଟରେ ଯାଇକି ଟିକେ ବୁଝୁନୁ, କାଳେ କୋଉ ଗୋଦାମରେ ପୁରୁଣା ବେଙ୍ଗଲୀ ଆଳୁ ଷ୍ଟକ୍ ରଖିଥିବେ।
ମତେ ଯଦି ସେ ଆଳୁ ଆଣିକି ଦିଏ, ତା ମୁହଁକୁ ଫୋପାଡ଼ିବି।
देख लो भाई, हम लड़के हैं ना, हमारे साथ ऐसा ही होता है।
କଥା ମାନେ ଯାଇକି ଟିକେ ମାର୍କେଟରେ ବୁଝିକି ଆ।
ଓହୋ ବାଳୁ, କାହିଁକି ତା ସହିତ ଗଜର ଗଜର ହଉଛ କହିଲ? ଗୋଟେ ୱାର୍ଡରେ ଇଏ ସାବାଡ ହେଇଯାନ୍ତା। ଖାଲି ତମେ ମାନେ ଏଇଠି ଅଛ ବୋଲି ମୁଁ ଚୁପ୍ ଅଛି। ହଇବେ, ଗୋଟେ କଥା ମନେ ରଖ, କାଲି ମୁଁ ମାର୍କେଟ ଯିବି, ଯୋଉଠୁ ହେଲେ ଖୋଜି ଖୋଜି ବେଙ୍ଗଲୀ ଆଳୁ ଧରିକି ଆସିବି।
କେଜି 500 ଟଙ୍କା ଦେଲେ ବି ବେଙ୍ଗଲୀ ଆଳୁ କୋଉଠି ପାଇବନି, ବୁଝିଲ?
ମାସେ ପୂର୍ବରୁ ଓଡିଶାକୁ ଆସୁଥିବା ଆଳୁ ଟ୍ରକ୍ ଗୁଡାକୁ ମମତା ବାନାର୍ଜୀ କଣ କହିଲା ଜାଣିଛ?
ଓଡ଼ିଶା କେ আমার ଆଲୁ ଯାବେ ନା, ଓଡ଼ିଶା ହୁଅନ୍ତୁ।
ତାପରେ ଓଡିଶା ସରକାର କଣ କହିଲା ଜାଣିଛ? ତମ ଆଳୁ ଗାଣ୍ଡିରେ ପୁରୁଅ, ଆମେ ୟୁପିରୁ ଆଳୁ ଆଣିବୁ। ତତେ ମୋର ଆଣ୍ଟି ସତ କହ, ସତରେ କଣ ମମତା ବାନାର୍ଜୀ ଓଡିଶାକୁ ଆଳୁ ଦେଲାନି?
ନା।
ଆମ ନେତା ମନ୍ତ୍ରୀ ମାନେ ବହୁତ ଚେଷ୍ଟା କଲେ, ବହୁତ ଅନୁରୋଧ କଲେ, ତଥାପି ଦେଲାନି। କଣ କହିଲୁ? ତା ଘରେ କହିବେ, ସେ କଣ ଆମକୁ ମାଗଣାରେ ଆଳୁ ଦଉଥିଲା କି ଭାଇ? ଶଳା ପଇସା ନଉଥିଲେ, ଆଳୁ ଦଉଥିଲେ, ଆମେ ଖାଉଥିଲେ, ସେ ବଞ୍ଚୁଥିଲେ। ଆମର ଦରକାର ନାହିଁ।
ମୁଁ ତ ସେଇଆ କହୁଛି।
ଏ ବାଳ ଶଳା, ଏଇ ଭିତରେ ଏତେ କଥା ହେଇସାରିଲେଣି। ଆଜିଠୁ ମୁଁ ପ୍ରତିଜ୍ଞା କରି କହୁଛି, 50 ଜାଗାରେ 50 60 ଯିବ, ସେ ବେଙ୍ଗଲୀ ଆଳୁ ମୋ ବାଳ ଖାଇବ। ଆରେ ଆମ ଓଡିଶା ଲୋକଙ୍କୁ ସେ କଣ ଭାବୁଛନ୍ତି କି? ଅନେଇଲୁ, ଦରକାର ପଡିଲେ ଛାତ ଉପରେ 2-4 ଟ୍ରିପ ଲେଖା ମାଟି ପକେଇକି ସେଇଠି ଏମାନେ ଆଳୁ ଚାଷ କରିଦେବେ।
ସେମିତି ହବନି ବାପା।
କିଏ କହିଲା ହବନି? ଆବେ ଜନ୍ଦା ପିମ୍ପୁଡି କର ହଉଛି। ତୁ ଅପେକ୍ଷା କର, ସିଜିନ ହଉ, ଦେଖିବୁ ମୋ ଛାତ ଉପରେ ମାଟି ପକେଇ ଆଳୁ ଚାଷ କରିବି ଆଉ ସେ ବେଙ୍ଗଲୀ ବାଲାଙ୍କଠୁ ବଡ ବଡ ଆଳୁ ଫଳେଇବି। ହଇବେ, ତୁ ସେତେବେଳୁ ମତେ ମଞ୍ଜ କଥାଟା ନ କହି କାହିଁକି ମୋଠୁ ସଦାଗୁଡା ଶୁଣୁଥିଲୁ? ମୁଁ ଏତେ ସବୁ ଜାଣିଥିଲେ କଣ ଶୋଧିଥାନ୍ତି?
ଆରେ ମୁଁ ତ ପ୍ରଥମରୁ କହୁଛି, ତମେ ତ ଖାଲି ସେ ମମତା ଆଳୁ, ଗୋଲ ଆଳୁ, ବେଙ୍ଗଲୀ ଆଳୁ କଥା କହୁଛ। ମତେ।